ଏ ଯୁଗ ଯୁଗର ଯାତ୍ରା ଶ୍ରୀଗୁଣ୍ଡିଚା ଯାତ୍ରା, କାଳ କାଳର ଯାତ୍ରା ଶ୍ରୀଗୁଣ୍ଡିଚା ଯାତ୍ରା। 12 ମାସରେ 13 ଜାତ କାଳିଆ ସାନ୍ତଙ୍କର, କିନ୍ତୁ ଶ୍ରୀଗୁଣ୍ଡିଚା ଯାତ୍ରା ମହାପ୍ରଭୁଙ୍କର ସର୍ବପ୍ରିୟତମ ଯାତ୍ରା। ଏ ଯାତ୍ରାକୁ ମହାପ୍ରଭୁ ସବୁ ଯାତ୍ରା ବନ୍ଦ ହୋଇଯାଇପାରେ, ଶ୍ରୀଗୁଣ୍ଡିଚା ଯାତ୍ରା ବନ୍ଦ ହୋଇପାରିବ ନାହିଁ। ଏହା ମହାପ୍ରଭୁଙ୍କର ନିର୍ଦ୍ଦେଶରେ ଚାଲିଥାଏ। ଜାନି ଯାତ୍ରା ପର୍ବ ପର୍ବାଣୀ ଶ୍ରୀ ମହାପ୍ରଭୁ ସମସ୍ତ ଯାତ୍ରା ନିଜକୁ ନିଜର ଆଜ୍ଞାମାଳକୁ ପ୍ରଦାନ କରି ଯାତ୍ରା କରିଥାନ୍ତି, ଚଳନ୍ତି ପ୍ରତିମାଙ୍କର ମାଧ୍ୟମରେ। କିନ୍ତୁ ଏ ଯାତ୍ରାରେ ନିଜେ କାହାକୁ ଆଜ୍ଞାମାଳ, ସେ ନିଜେ ହିଁ ବାହାରିଥାନ୍ତି ଯାତ୍ରା କରିବା ପାଇଁ। ଗୁଣ୍ଡିଚାଖ୍ୟାଂ ମହାଯାତ୍ରା ଦ୍ୱିତୀୟା ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିର ଶୁଭ ଲଗ୍ନରେ, ଶୁଭ ବେଳାରେ, ଶୁଭ ସମୟରେ ରଥତ୍ରୟରେ ବିରାଜମାନ କରି ଆଡ଼ପ ମଣ୍ଡପକୁ ଯାତ୍ରା କରିବାର ଯେଉଁ ବିଧାନ, ତାହାକୁ ଶ୍ରୀଗୁଣ୍ଡିଚା ଯାତ୍ରା କୁହାଯାଇଥାଏ। ଯାତାୟତର ଦ୍ୱୟର ମଧ୍ୟେ ସପ୍ତାହେ ମଣ୍ଡପେ ସ୍ଥିତମ। ଯିବା ଆସିବା 2 ଦିନ, ରହିବେ 7 ଦିନ। ଏହି ନବଦିନାତ୍ମିକ ଯାତ୍ରାକୁ ଶ୍ରୀଗୁଣ୍ଡିଚା ଯାତ୍ରା କୁହାଯାଏ। କୁଆଡ଼େ ଯିବେ ଏ ଯାତ୍ରାରେ? ଯେପରି 1971 ମସିହା ଜୁନ ମାସ 24 ତାରିଖ ଗୁରୁବାର ପଡ଼ିଥିଲା, ସେଇଦିନ ହିଁ ଆଜିର ଦିବସ ପରି ନବଯୌବନ ଦର୍ଶନ, ନେତ୍ର ଉତ୍ସବ, ଶ୍ରୀଗୁଣ୍ଡିଚା ଯାତ୍ରା ଗୋଟିଏ ଦିନରେ ତ୍ରିଦିନାତ୍ମିକ ଯାତ୍ରାର ପର୍ବ ପାଳନ ହେଇଥିଲା। ନବଯୌବନ ଦର୍ଶନ କ'ଣ ନା, ପଞ୍ଚଦଶ ଦିବସ ବ୍ୟାପୀ ନିବୃତ କନ୍ଦର ମଧ୍ୟରେ ରହି ଉପାସିତ ହେଉଥିବା ମହାପ୍ରଭୁଙ୍କର ତାଟି ପଟି ଖୋଲି ଯେଉଁ ଦର୍ଶନ ହୁଏ, ତାହାକୁ ନବଯୌବନ ଦର୍ଶନ କୁହାଯାଏ। ଯାହାଙ୍କ ପାଖରେ ବାର୍ଦ୍ଧକ୍ୟତା କେତେବେଳେ ସ୍ପର୍ଶ କରେ ନା, ନୂତନତା ଯାହା ସଦା ସର୍ବଦା ଉଦୟ ବ୍ରହ୍ମଣଂ ରୂପଂ, ସଦା ସର୍ବଦା ଯୌବନତ୍ୱ ଯେଉଁଠି ପରିପ୍ରକାଶ ହେଇଥାଏ, ସେଇ ତାଟି ଖୋଲି ବା ପରେ ଯେଉଁ ଦର୍ଶନ, ତାହାର ନାମ ନବଯୌବନ ଦର୍ଶନ। ନବଯୌବନ ଦର୍ଶନ ପରେ ଦୈତାଙ୍କର ସର୍ବାଙ୍ଗ ଚନ୍ଦନ ଲାଗି, ତତପରେ ପୂଜା ପଣ୍ଡା ସାମନ୍ତ ଦତ୍ତ ମହାପାତ୍ର ତିନୋଟି ରୂପା ପିଙ୍ଗଣରେ ଧରିଥିବା କଳାକୁ କୁଶାଗ୍ରରେ ତାହା ନେତ୍ର ପ୍ରଦାନ ଠିଆରେ ଅପୂର୍ବ ନେତ୍ର ଚନ୍ଦ୍ରମା ମନସୋର୍ଜାତୋ ଚକ୍ଷୁ ସୂର୍ଯ୍ୟମ ଅଜାୟତ ଶକ୍ରମ ବାୟୁଶ୍ଚ ପ୍ରାଣଶ୍ଚ ମୁଖାଦଗ୍ନିଂ ରଜାୟତ ନେତ୍ରୋତ୍ସବ ପାଳନ ହେବ। ନେତ୍ର ଉତ୍ସବ ପରେ ମହାଶାନ୍ତି ଜଳରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗକୁ ଅଭିସିଞ୍ଚନ କରାଯିବ, ମହାସ୍ନାନ କରାଯିବ, ସର୍ବାଙ୍ଗ ଚନ୍ଦନ ଲାଗି ହେବେ। ପତି ମହାପାତ୍ରେ ମୁଦିରସ୍ତ ପୂଜା ପଣ୍ଡା ମହାପ୍ରଭୁଙ୍କର ଆପାଦ ମସ୍ତକ ସର୍ବାଙ୍ଗ ଚନ୍ଦନ ଲାଗି କରିବେ। ଚନ୍ଦନ ଲାଗି ପରେ ବେଶ ହେବେ। ବେଶ ପରେ ମହାପ୍ରଭୁଙ୍କର ଖେଚଡ଼ି ଭୋଗ ହେବ, ସେନାପଟା ଲାଗି ହେବେ। ଶ୍ରୀଅଙ୍ଗରେ ପାଟ ରାଶି ବାନ୍ଧିଛନ୍ତି କଷି କଷି ବିଶ୍ୱାବସୁ ଅବତଂସି, ସେନାପଟା ଲାଗି ହେବ। ମହାପ୍ରଭୁଙ୍କର ମଙ୍ଗଳାରୋପଣ ହେବ। ଭୂମି ଦୀପಂ ଫଳಂ ଦୁର୍ବାಂ ଦଧି ଗୋରଶ୍ଚନାଂସ୍ତଥା ଦଶବିଧ ଦ୍ରବ୍ୟ ଦ୍ୱାରା ମଙ୍ଗଳାରୋପଣ ପରେ ମହାପ୍ରଭୁଙ୍କର ଡୋର ଖୋଲାଯିବ, କାହାଳି ବାଜିବ, ଟାହିଆ ଚୂଳ ଲାଗିବ, ଘଣ୍ଟ ମୃଦଙ୍ଗ କାହାଳ କଳାମ ଗୀତଞ୍ଚ ନୃତ୍ୟಂ ତଥାରେ ପହଣ୍ଡି ବିଜୟ ହେବେ। ଆଜି ରଥତ୍ରୟ ବିରାଜମାନ କରିଛନ୍ତି ବିଜୟ ଭୂମିରେ। ନନ୍ଦିଘୋଷ ଦର୍ପ ଦଳନ ତାଳଧ୍ୱଜ ରଥ, ରଥରେ ବିରାଜମାନ କରିବେ। ମହାପ୍ରଭୁଙ୍କର ଅଗଣିତ ଭକ୍ତଜନଙ୍କୁ ଆଜି ଗୋଟିଏ ଦିନରେ ନବଯୌବନ ଦର୍ଶନ, ନେତ୍ର ଉତ୍ସବ, ଶ୍ରୀଗୁଣ୍ଡିଚା ଯାତ୍ରାର ତ୍ରିଦିନାତ୍ମିକ ତ୍ରିଗୁଣାତ୍ମିକା ଧାରଣ ଭଗବାନ ସ୍ୱୟଂ ବିଷ୍ଣୁ ତ୍ରିତାପ ଦୁଃଖକୁ ଆଜି ହରଣ କରିବେ। ଆଜିର ଗୋଟିଏ ଦିନ ଦର୍ଶନରେ ଅନନ୍ତ କୋଟି ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ। ରଥେ ତୁ ବାମନಂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଲଭ୍ୟତେ। ଏହି ଆଜିର ପବିତ୍ର ଦିବସରେ ଯେ ପ୍ରଭୁଙ୍କୁ ଦର୍ଶନ କରେ, ସ୍ମରଣ କରେ, ଚିନ୍ତନ କରେ, ଜନ୍ମ ଜନ୍ମାନ୍ତ ବନ୍ଧନରୁ ସେ ମୋକ୍ଷ ପ୍ରାପ୍ତ ହୋଇଥାଏ।
ମୋକ୍ଷ ପ୍ରାପ୍ତି ମିଳିଥାଏ। ଆଜି ମଧ୍ୟ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭରେ ଖେଚୁଡ଼ି ଭୋଗ ଅନୁଷ୍ଠିତ ହୋଇଥାଏ।
ଆପଣ ଦେଖନ୍ତୁ, କାଳିଆ ସାନ୍ତ ସିଏ ବଡ଼ ରସିକ ଠାକୁର। ଆଜିର ଭୋଗରେ ଆଜି ଆଡ଼ମ୍ବର ନାହିଁ। କୁଆଡ଼େ ଗଲେ ମହା ସୁଆର ସୁଆର ଯୋଡ଼େ ଖେଚଡ଼ି ଫୁଟେଇ ଦିଅ। ଓଡ଼ିଆ ଜାତିର ଜାତୀୟ ଖାଦ୍ୟ ଖେଚୁଡ଼ି ଭାତ, ଯୋଡ଼େ ଦରସିଜା ଖେଚଡ଼ି, ଶାଗ ଭଜା ଟିକେ, ପୋଟଳ ଭଜା ଟିକେ, ଆମ୍ବ, ପଣସ, ସପୁରୀ, ଚକଟା, ଟାକୁଆ ବିବିଧ। ଆଜି ଗୋପାଳ ବଲ୍ଲଭ ସକାଳ ଧୂପ ପୂଜା ଯଥାଶୀଘ୍ର ସମ୍ପନ୍ନ କର। ମନ ଆଉ ବୁଝୁନି କାଳିଆ ସାନ୍ତଙ୍କର, କେମିତି ଯଥାଶୀଘ୍ର ମୋର ପୂଜା ସମ୍ପନ୍ନ କର, ଯଥାଶୀଘ୍ର ମୋର ନେତ୍ର ଉତ୍ସବ ପାଳନ କର, ସେନାପଟା ଲାଗି କର, ଘଣ୍ଟର ଡୋର ଲଗାଅ, ମୋତେ ପହଣ୍ଡି ବିଜୟ କରି ନିଅ। ମୁଁ ଯଥାଶୀଘ୍ର ରଥତ୍ରୟରେ ବିରାଜମାନ କରି ଆଡ଼ପ ମଣ୍ଡପକୁ ଯାତ୍ରା କରିବି। ତେଣୁ ଅଗଣିତ ଭକ୍ତମାନେ ବଡ଼ଦାଣ୍ଡରେ ବିରାଜମାନ କରିଛନ୍ତି। ସିଂହ ଆଜି ଅପେକ୍ଷା ରହିଛନ୍ତି ତିନି ରଥ।
ଅପେକ୍ଷାରେ ରହିଛନ୍ତି ତିନି ରଥ।
ଆଜି ସିଂହଦ୍ୱାର ବୃକ୍ଷ କି ଶୋଭା ପାଉଛି ଦେଖ, ତିନି ରଥ ଶୋଭା ବୃକ୍ଷ ବିରାଜତ ହି। ଆଜି ରହସ୍ୟ ଦାରୁକ, ମାତଳି, ଅର୍ଜୁନ, ରୋଚି ସାରଥୀମାନେ, ରୋଚିକା, ମୋଚିକା, ଶ୍ୱେତ ବଳାହକ ଅଶ୍ୱମାନେ ବଡ଼ ଆନନ୍ଦର ଉଲ୍ଲାସରେ ଅନେଇ ରହିଛନ୍ତି, କେତେବେଳେ କାଳିଆ ସାଆନ୍ତ ଆସିବେ ଏବଂ ରଥ ପ୍ରତିଷ୍ଠା ହେବ, ରଥରେ ବିରାଜମାନ କରିବେ। ରଥରେ ବିରାଜମାନ କଲେ ଛେରା ପହରା ହେବ, ଦଉଡ଼ି ଲାଗିବ, ଘୋଡ଼ା ଲାଗିବ, ଦାରୁକ, ମାତଳି, ଅର୍ଜୁନ ରଥତ୍ରୟକୁ ଆଡ଼ପ ମଣ୍ଡପକୁ ଯାତ୍ରା କରିବେ। ଅପେକ୍ଷା କରନ୍ତୁ, ଆଜିର ଦିନଟିକି କାଳିଆ ସାନ୍ତଙ୍କ ଉଦ୍ଦେଶ୍ୟରେ ସମର୍ପଣ କରନ୍ତୁ। ଘରେ ଘରେ ଦୀପଟିଏ ବସାନ୍ତୁ, ମହାପ୍ରଭୁଙ୍କର ନାମ କୀର୍ତ୍ତନ କରନ୍ତୁ। ଟିଭି ମାଧ୍ୟମରେ, ଗଣମାଧ୍ୟମରେ ଆପଣ ପ୍ରଭୁଙ୍କର କଥା ଶ୍ରବଣ କରନ୍ତୁ, ଦର୍ଶନ କରନ୍ତୁ। କାଳିଆ ସାନ୍ତଙ୍କୁ ଆଜି ଦିନଟି ଦେଲେ 364 ଦିନ ମହାପ୍ରଭୁ ଆପଣଙ୍କୁ ଦେବେ। ଜୀବନ ଆନନ୍ଦମୟ ହେବ, ମଧୁମୟ ହେବ, ରସମୟ ହେବ। ନେଇପାରିଲେ ହେଲା, ଦେଇ ଦେବାକୁ କାଳିଆ ସାନ୍ତ ଆସୁଛି। ଆମେ ନେବାର ଯଦି ଶକ୍ତି ଅଛି, ଭାବ ଅଛି, ପ୍ରେମ ଅଛି, ତାହେଲେ ନିଅ, ପେଟ ଭରିକିରି ନିଅ, କଣ୍ଠ ପୁରିକିରି ନିଅ। ସମସ୍ତେ ଯିଏ ଯେତେ ପ୍ରକାର ଯେଉଁ ଆଖି ବାଟେ ନବଦ୍ୱାର ବାଟରେ ଯିଏ ଯେଉଁ ବାଟରେ ନେଇ ଯାଇପାରୁଛ ନିଅ, କିନ୍ତୁ ଆଜି ଦିନଟି ତାଙ୍କୁ ଦିଅ, ଜୀବନ ଆନନ୍ଦମୟ ହେବ।
ସମସ୍ତେ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କୁ ଏବଂ ଭକ୍ତମାନେ ବଡ଼ଦାଣ୍ଡରେ ଏକାକାର ହୋଇଗଲେଣି।
ଆରେ ଭକ୍ତଙ୍କ ପାଇଁ ଆସିଛନ୍ତି ମହାପ୍ରଭୁ। ଏ ଯାତ୍ରା ଭକ୍ତ ମଦ ଭକ୍ତଂ ବିନୋଦାର୍ଥେ କରୋମି ବିବିଧ କ୍ରିୟା। ଏ ଭକ୍ତମାନଙ୍କର ସହିତ ମିଳିବେ, ମିଶିବେ, ଆଲିଙ୍ଗନ କରିବେ, କୋଳାଗ୍ରତ କରିବେ, ଭାବକୁ ନିକଟ, ଅଭାବକୁ ଦୂର, ଆଖିକି ଆଖି ମିଳେଇବେ। କେତେ ହସ, କେତେ ଦୁଃଖ, କେତେ କଥା ନେଇ ଲୋକ ଆସିଛନ୍ତି। ମାନ ଅଭିମାନ, ଦୁଃଖ ସୁଖ ସବୁ ତାଙ୍କ ଚରଣାରବିନ୍ଦରେ ସମର୍ପିତ କରିବେ, ସେଇଥିପାଇଁ ତ ଆସିଛନ୍ତି। ତେଣୁ ଆଜି ବର୍ଷା ନାହିଁ କି ଖରା ନାହିଁ, ଅତି ସୁନ୍ଦର ପାଗ ଦେଇଛନ୍ତି। ଭକ୍ତମାନେ ଅତି ଆନନ୍ଦର ସହିତ ବଡ଼ଦାଣ୍ଡରେ ଚତୁଃପାର୍ଶ୍ୱରେ ବିରାଜମାନ କରିଛନ୍ତି। ସାଧୁ ସନ୍ଥ ମହନ୍ତ ବୈଷ୍ଣବ ପଦାଧିକାରୀ ଏବଂ ରାଷ୍ଟ୍ରପତି ମଧ୍ୟ, ମହାମହିମ ରାଷ୍ଟ୍ରପତି ମଧ୍ୟ ଆଜି ଆସୁଛନ୍ତି। ସମସ୍ତେ ଆଜି ଗୋଟେ ଆନନ୍ଦର ଦିବସ। ଏ ଆନନ୍ଦ ସମସ୍ତ ଯୁଗର ସର୍ବଶ୍ରେଷ୍ଠ ଆନନ୍ଦ, ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥି। ଜୟ ଜଗନ୍ନାଥ।
ଧନ୍ୟବାଦ।